ଏଠି ଆମର ସମସ୍ତେ ହେଲେ ଏମାନେ ଲୟର୍ସ। ଆମେ ଆସିଥିଲୁ, ଆଜି ମ୍ୟାଚ୍ ଥିଲା ଏବଂ ଜିତିଲୁ ବି। ମୁଁ କ୍ୟାପ୍ଟେନ୍ ବି ମ୍ୟାଚ୍ର। କିନ୍ତୁ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ଆମ ପିଲାମାନେ ବହୁତ କରିକି ହିଁ ଦେଖେଇଲେ। ବ୍ୟାଟ୍ସମ୍ୟାନ୍ ତ ବହୁତ ଭଲ, ଆମର ଯେ ନିରୁ ଯିଏ ଅଛି, ତାର ତ ବହୁତ ବହୁତ ବଢ଼ିଆ ସେ ବ୍ୟାଟିଂ କଲା। ଆଉ କୋପରେସନ୍ ତ ବହୁତ ଭଲ ଥିଲା। ସୁଚି ହଉ, ମୁଁ ବି ହଉ, ଯିଏ ବି ରନ୍ରେ ଯେଉଁମାନେ ବି ଆଉଟ୍ ବି ହେଇଛନ୍ତି, ତାଙ୍କର କୋପରେସନ୍ ଯୋଗୁଁ ନିରୁ ଯେ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍ ସିଏ ଆଉ ବହୁତ ଭଲ ବ୍ୟାଟିଂ କଲା। ଆଉ ସମସ୍ତେ ଆମର ଆଡ଼ଭୋକେଟ୍, ସମସ୍ତଙ୍କର କୋପରେସନ୍, ବହୁତ ପରିଶ୍ରମ କରିଛନ୍ତି, ଆଉ ଯେଉଁଟାକି ଆଜି ଆମେ ସେମିଫାଇନାଲରେ ୱିନ୍ କରିଛୁ। କାଲି ଫାଇନାଲ୍ ଅଛି, ଦେଖିବୁ। ହଁ, ଓମେନ୍ସ ଡେ ଅଛି। ମୁଁ ଫାଷ୍ଟ କଥା କହିବି ଯେ ଫାଷ୍ଟ ହେଲା ଓମେନ୍ସ। ଆମର ଆଜିକା ଟାଇମ୍ରେ ଯେ କ୍ରିକେଟ୍ ଟିମ୍ ବି ଅଛି, ଆମେ ଦେଖେଇବାକୁ ଚାହୁଁ ଯେ ଆମେ ହେଲୁ ରକ୍, ଆମେ ସବୁ କରିପାରିବୁ। ଗୋଟେ ଝିଅ ଚାହିଁଲେ ସବୁ କିଛି କରିପାରିବ। ଗୋଟେ ଝିଅ ଚାହିଁଲେ ଏକାଥରକେ ନାରୀ ଗୋଟେ ଏକାଥରରେ ମା ହେଇପାରିବ, ବୋହୂ ହେଇପାରିବ ଏବଂ ଭଲ ୱାଇଫ୍ ମଧ୍ୟ ହୋଇପାରିବ। ଭଲ ୱାଇଫ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଆଜିକା ଡେଟ୍ରେ ବହୁତ ଠୁ ରେୟାର କେସେସ୍ ଆସିବ ଡିଭୋର୍ସ କେସ୍। ତ ସେଥିପାଇଁ ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ଆଗକୁ ହିଁ ନିଅନ୍ତୁ। ସମସ୍ତେ ଯେଉଁ କୁହନ୍ତି ଯେ ଝିଅମାନେ କ'ଣ କହିବେ, ସବୁବେଳେ ପୁଅ ଆଗରେ ଥାନ୍ତି, ସେସବୁ ନାହିଁ। We are equal. ଯଦି ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ଇକ୍ୱାଲ୍ ବୋଲି, ତ ଆମର ରାଇଟ୍ ବି ଅଛି, ଇକ୍ୱାଲ୍ ରାଇଟ୍ ଅଛି। ଆଉ ଆଜିକା ଟାଇମ୍ରେ ଝିଅମାନେ ହିଁ ସବୁଠୁ ଆଗରେ ଅଛନ୍ତି। ଆଜ୍ଞା ଶୁଣନ୍ତୁ, ସେଇଟା ତ ମୁଁ କହିବି, ଗୋଟେ ଯଦି ଭଲ ଆଇନଜୀବୀ ବିଷୟରେ କହିବି ମୁଁ, ଆଗେ ଆମେ ଜାଣିବା ଯେ ଆଇନଜୀବୀ କାହାକୁ କୁହନ୍ତି ଫାଷ୍ଟ। ଆଉ ଯଦି ଭଲ ଆଇନଜୀବୀ କହିବା, ତ ସେ ଏମିତି କେବେ କରିପାରିବ ନାହିଁ। ଆଉ ଆମେମାନେ ଯେତିକି ଜାଣିଛୁ, ଆମେ ତ ସୋସିଆଲ ୱାର୍କରେ ଅଛୁ, ବହୁତ ଭଲ କାମ କରୁଛନ୍ତି ସମସ୍ତେ, ଆଉ ସମସ୍ତେ ବି ଅନ୍ୟମାନଙ୍କୁ ସାହାଯ୍ୟ ହିଁ କରୁଛନ୍ତି। ଆଜିକା ଟାଇମ୍ରେ କେହି ବି ଏଇଭଳି କାମ କରୁନାହାନ୍ତି। ଏ ଯେଉଁ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଓକିଲମାନେ ଶୋଷଣ କରିଦେଉଛନ୍ତି, ଭୁଲ କଥା ଆଜ୍ଞା। ଦେଖିବେ, ଲାଷ୍ଟ ଟାଇମ୍ରେ ଯେତିକି ସେମାନେ ଅସୁବିଧାରେ ପଡ଼ିଥିବେ, ଦୌଡ଼ି ଦୌଡ଼ି ଓକିଲମାନଙ୍କୁ ହିଁ ଖୋଜନ୍ତି। ତ ସେଥିପାଇଁ ଆଇନଜୀବୀ ମାନେ ସେମିତି କେବେ କରନ୍ତିନି। ଯିଏ ଭଲ ଆଡ଼ଭୋକେଟ୍, ସେ ସବୁବେଳେ ଚାହିଁବ ଅନ୍ୟକୁ ନ୍ୟାୟ ଦେବ, ସେତିକି। Okay, thank you.